ମହଙ୍ଗା ପଡ଼ିଲା ପାକିସ୍ତାନ ଜିନ୍ଦାବାଦ ନାରା। ଏକ ଯାତ୍ରୀବାହୀ ବସ୍ରେ ପାକିସ୍ତାନ ଜିନ୍ଦାବାଦ ନାରା ଦେବା ସହ ଯାତ୍ରୀଙ୍କୁ ଦୁର୍ବ୍ୟବହାର କରି ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଦୁଇ ଜଣ ଯୁବକ। ବସ୍ଟି ବରଗଡ଼ରୁ କଟକ ଯାଉଥିବା ବେଳେ ମହାଦେବପାଲି ନିକଟରେ ପାକିସ୍ତାନ ଜିନ୍ଦାବାଦ ନାରା ଦେଇଥିଲେ। ଏହାକୁ ନେଇ ବସ୍ରେ ଥିବା ଅନ୍ୟ ଯାତ୍ରୀମାନେ ବିରୋଧ କରିଥିଲେ। ଯାତ୍ରୀଙ୍କ ସହ ପ୍ରଥମେ ଯୁକ୍ତିତର୍କ ପରେ ମାଡ଼ପିଟ୍ ହୋଇଥିଲା। ଖବର ପାଇ ବିନିକା ପୋଲିସ ବସ୍ରୁ ଦୁଇ ଜଣଙ୍କୁ ଉଦ୍ଧାର କରି ଅଟକ ରଖିଛି। ତଦନ୍ତ ପରେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ସୋନପୁର ଏସ୍ଡିପିଓ କହିଛନ୍ତି।
ମାନେ ବରପାଲିରୁ ବସ୍ ଯିବା ପାଇଁକି ଟିକେଟ୍ କଲେ। ବିନିକାରୁ ତୁଣ୍ଡୁପାଲି 2-4 କିଲୋମିଟର ଆସିବା ପରେ ବିଭିନ୍ନ ଗାଲିଗୁଜ କଲେ। କରିବା ଭିତରେ ଆମର ଯେଉଁ ପାସେଞ୍ଜର ଭାଇମାନେ ଥିଲେ, ସେମାନେ କହିଲେ କାହିଁ ଏମିତି ବକାବକି କରୁଛ ସବୁ କହିଲା ଭିତରେ ନାହିଁ ବୁଝିଲେ। ସେମାନେ ମାରଧର କରିବା ପାଇଁ କି ପ୍ରସ୍ତୁତ ହେଇଗଲେ ଆଉ ପାକିସ୍ତାନ ଜିନ୍ଦାବାଦ କଲେ, ଏମିତି ବିଭିନ୍ନ ପ୍ରକାର କଲେ। ତାପରେ ଆମେ ପୋଲିସ ଷ୍ଟେସନ ଜଣାଇଲୁ, ସେମାନେ ଆସି ଜିପ୍ ଦ୍ୱାରା ଆସି ସେମାନଙ୍କୁ ନେଲେ ଆଉ ତାଙ୍କ ବ୍ୟାଗ୍ ଦୁଇଟା ସର୍ଚ୍ଚ କଲେ ଯେ ସେଥିରେ ବିଭିନ୍ନ ପ୍ରକାର ତାର ଚୁରା ଥିଲା।
ବର୍ତ୍ତମାନ ଆମେ ସେଠି ଦୁଇ ଜଣଙ୍କୁ ଯୁବକଙ୍କୁ ଆମେ ନେଇକି ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କରୁଛୁ। ତାଙ୍କର ପରିଚୟ ଜଣାପଡ଼ିନି ଆଉ ଟ୍ରିଟମେଣ୍ଟ କରୁଛୁ ଆଉ ଏ ବିଷୟରେ ଅନୁସନ୍ଧାନ କରାହେଉଛି ଆଉ ଇନଭେଷ୍ଟିଗେସନ ପରେ ବାକି ଯାହା ଜଣାପଡ଼ିବ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।